ଆଜି କଟକ ସହରର ଓଏମପି ଆଇବି ଠାରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ରାଜ୍ୟ ସମ୍ମିଳନୀର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ମେଡିକାଲ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସାମଲ, କୋଷାଧ୍ୟକ୍ଷ ଶ୍ରୀ ପବିତ୍ର ବେହେରା, ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ବାରିକ, ଉପଦେଷ୍ଟା ଓ ରାଜ୍ୟ ସଂଘର ଉପସଭାପତି ଶ୍ରୀ ନବଘନ ପରିଡ଼ା, କଟକ ଜିଲ୍ଲା ଶ୍ରୀ ମନୋରଞ୍ଜନ ବେହେରା, ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ରଣଜିତ କୁମାର ଦାସ, ଏସ୍ସିବି ମେଡିକାଲ କଲେଜର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପ୍ରଧାନ, ଡେପୁଟି ସେକ୍ରେଟାରୀ ଶ୍ରୀ ସନ୍ତୋଷ କୁମାର ବାରିକ, କେନ୍ଦ୍ର ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ରଶ୍ମିକାନ୍ତ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ, ମେଣ୍ଟାଲର ସମ୍ପାଦକ ଶ୍ରୀ ଶିବପ୍ରସାଦ ନାୟକ, କେନ୍ଦ୍ର ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ସୁଚିତ୍ର ପ୍ରଧାନ, ଏସ୍ସିବିର ଶ୍ରୀ ପ୍ରମୋଦ କୁମାର ପୃଷ୍ଟିଙ୍କ ଉପସ୍ଥିତିରେ ଏକ ସଭା ହୋଇଥିଲା। ଏହି ସଭାରେ ମୁଖ୍ୟତଃ ତିନି ଗୋଟି ବା ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ରାଜ୍ୟ ସମ୍ମିଳନୀ, ଦୁଇରେ ସଂଘର ଦାବିପତ୍ର, ତିନିରେ ଜିଲ୍ଲା ସଂଘମାନଙ୍କରେ ଲାଗି ରହିଥିବା ସମସ୍ୟା ଉପରେ ଆଲୋଚନା କରିବା ଭଳି ତିନି ଗୋଟି ବିଷୟବସ୍ତୁ ଉପରେ ଆଜିର ସଭାରେ ଆଲୋଚନା କରାଯିବା ସହିତ ଭିଡିଓ କଲ୍ ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଥିବା ସମସ୍ତ ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇ ପୁରୀଠାରେ ରାଜ୍ୟ ସମ୍ମିଳନୀ କରାଯିବା ପାଇଁ ଏକ ସପ୍ତାହ ଏକ ପ୍ରସ୍ତାବ ଗୃହୀତ ହେବା ସହିତ ଏହି ସଭାର ମୁଖ୍ୟ ଲକ୍ଷ୍ୟ ବିଷୟରେ କିଛି ଉପସ୍ଥିତ କର୍ମକର୍ତ୍ତାମାନେ ନିଜର ପ୍ରତିକ୍ରିୟା ପ୍ରଦାନ କରିଥିଲେ।
ତାଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। 30 ବର୍ଷ ଭିତରେ ଯାହା ଘଟୁଥିଲା।
ଆମର ବି ସବୁ ସେଇ ଗୋଟିଏ ଲକ୍ଷ୍ୟ, ଆଉଟସୋର୍ସିଂ ଉଚ୍ଛେଦ କରିବା।
କର୍ମଚାରୀମାନଙ୍କର ଯେଉଁ ଅସୁବିଧା, ପ୍ରଥମ ଅସୁବିଧା ହେଉଛି ପଦବୀ ପୂରଣ କରିବା ପାଇଁ ଖାଲି ହେଇଗଲେଣି, ତାଙ୍କୁ ପଦବୀ ପୂରଣ କରାଯାଉ ନାହିଁ। ଆମର ଆଉଟସୋର୍ସିଂ ଲୋକଙ୍କୁ ଉଚ୍ଛେଦ କରିକି ଆମର ରେଗୁଲାର ଦିଆଯାଉ, ଯିଏକି ଯେ ସବୁ staff, pharmacist, staff nurse, radiographer, LT ସମସ୍ତଙ୍କୁ ରେଗୁଲାର କରାଯାଉଛି। ଯେହେତୁ ଆମର କ୍ଲାସ୍ ଫୋର୍ ମାନଙ୍କୁ ଆଉ ରେଗୁଲାର କରାଯାଉ ନାହିଁ, ତାକୁ କାହିଁ ଆଉଟସୋର୍ସିଂ ଦିଆଯିବ ସେଇଟା।
ଆପଣମାନଙ୍କ ମତାମତ ମୁଁ ସବୁ ଶୁଣିଲି। ଶୁଣିବା ପରେ ମଧ୍ୟ ମୋର କିଛି ଯାହା ସବୁ କହୁଛନ୍ତି ଆପଣ ନିଜର ମତାମତ, ତାକୁ ଆମେ ବିଚାରକୁ ନେବୁ ବା ଆଲୋଚନାକୁ ଆସିବ। ଆଲୋଚନାରେ ଯାହା ଫଇସଲା ହେବ, ସେଇଟାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ। ଆଉ ଦୁଇ ତିନିଟା ଏକ୍ସଟ୍ରା ଜିନିଷ ମୁଁ କହୁଛି। ପ୍ରମୋସନ୍ ତ ସମସ୍ତେ କହୁଛନ୍ତି ପ୍ରମୋସନ୍ ଯିବା ପାଇଁ। ଆଉ ଆପଣମାନେ ସବୁ ଭିଡ଼ିଓ କଲ୍ରେ ଅଛନ୍ତି, ଆପଣମାନେ କେଉଁ କେଉଁ ପୋଷ୍ଟକୁ ପ୍ରମୋସନ୍ ଯିବାକୁ ଚାହୁଁଛନ୍ତି, ତାର ସବୁ ବିବରଣୀ ହ୍ୱାଟ୍ସଆପ୍ରେ ଲେଖିକି ଦେବେ, ପ୍ରଥମ କଥା। ଆଉ ଗୋଟେ ବଡ଼ ସମସ୍ୟା ସମସ୍ତେ କହିସାରି, ମାନେ ଯେଉଁ ଆଉଟସୋର୍ସିଂ।
ଏବେ ଏଇ ଗ୍ରୁପ୍ ବିର ମାନେ ମୁଖ୍ୟ ସୁବିଧା ସମସ୍ୟା ହେଉଛି ଆମର।
ଓଏମପି ଆଇବିରେ ଆଜି ଗୋଟେ ମିଟିଂ ଆମେ ରଖାହେଇଥିଲା। ସେ ମିଟିଂରେ ଆମର ବିଭିନ୍ନ ଜିଲ୍ଲାରୁ ସେକ୍ରେଟାରୀ ମାନେ ଆସି ଉପସ୍ଥିତ ଅଛନ୍ତି। ଯେ ଆମ ସରକାରଙ୍କ ପାଖରେ ପ୍ରଥମ ଲକ୍ଷ୍ୟ ହେଲା ଆଉଟସୋର୍ସିଂ ଉଚ୍ଛେଦ କରାଯାଇ ତାଙ୍କୁ ସରକାରଙ୍କର ଅନ୍ତର୍ଭୁକ୍ତ କରାଯାଉ। ଆମର ବି ବହୁତ ପ୍ରକାର ଅଛି ଯେ ଡେଥ୍ କେସ୍ରେ ସରକାର ଗୋଟେ କରିଛନ୍ତି, ରାଜ୍ୟ ସରକାର, ଯେ ମାର୍କ ସିଷ୍ଟମ୍, ତାକୁ ଉଚ୍ଛେଦ କରନ୍ତୁ। ଯେ ତାଙ୍କୁ ଉଚ୍ଛେଦ କରି ଆମର ଯେମିତି ପୋଷ୍ଟିଂ ଆଗରୁ ହେଉଥିଲା ଡେଥ୍ କେସ୍, ସେମିତି ପୋଷ୍ଟିଂ କରାଯାଉ। ଆଉ ଆମର ଅଛି ଗୋଟା ପାଉଥିଲୁ ଆମେ ରିସ୍କ ଆଲାଉନ୍ସ, ଏଇଟା 1500 ଟଙ୍କା ଦୀର୍ଘ 10-15 ବର୍ଷ ତଳେ ପାଇ ଆସୁଥିଲେ, ଅବି ବି ସେଇ 1500 ଟଙ୍କା ଅଛି, ତାକୁ ବଢ଼ାଯାଉ। ଆଉ ବିଭିନ୍ନ ପ୍ରକାର ସମସ୍ୟା ଆମର ଅଛି।
କର୍ମଚାରୀ ଅଭାବକୁ ନେଇ କ'ଣ କହିବେ?
କର୍ମଚାରୀ ତ ଆମର ଏସ୍ସିବିରେ, ମୁଁ ଏସ୍ସିବିର କର୍ମଚାରୀ। ଏସ୍ସିବିରେ ଆମର 1250 କର୍ମଚାରୀ ଥିଲେ, ଅବି 300 କର୍ମଚାରୀ। କିନ୍ତୁ ରୋଗୀ ବଢ଼ୁଛି, ରୋଗୀ ସଂଖ୍ୟା ବଢ଼ିଲେଣି, ବେଡ଼୍ ବଢ଼ୁଛି, ୱାର୍ଡ଼ ସଂଖ୍ୟା ବଢ଼ୁଛି, କିନ୍ତୁ କର୍ମଚାରୀ ବଢ଼ୁନି। କିନ୍ତୁ ଆମର ସମସ୍ତଙ୍କର ରେଗୁଲାର ପୋଷ୍ଟିଂ ହେଉଛି, ନର୍ସ ମାନେ ନର୍ସିଂ ଅଫିସରମାନଙ୍କର ରେଗୁଲାର ହେଉଛି, ଡାକ୍ତରମାନଙ୍କର ରେଗୁଲାର ହେଉଛି, କିନ୍ତୁ ଆମର ଗ୍ରୁପ୍ ଡି କର୍ମଚାରୀମାନଙ୍କର ଯେ ଆମର ଆଉଟସୋର୍ସିଂ ଏଜେନ୍ସି, ଗୋଟେ ବ୍ୟାଧି ଯେମିତି ଆଉଟସୋର୍ସିଂ ଏଜେନ୍ସିମାନଙ୍କୁ ଦିଆଯାଉଛି।
ଆଉ କ'ଣ ଦାବି ଅଛି ଆପଣଙ୍କର?
ଆମର ରିସ୍କ ଆଲାଉନ୍ସ, ତାପରେ ପ୍ରମୋସନ, ଆମର ଲୋକମାନେ ପ୍ରମୋସନ ପାଇପାରୁନାହାନ୍ତି, ପ୍ରମୋସନ ଅଛି, ଡେଜିଗ୍ନେସନ୍ ଚେଞ୍ଜ କରିବା ପାଇଁ ଅଛି। ଡେଜିଗ୍ନେସନ୍ ଯିଏ ଅଛନ୍ତି ତାଙ୍କୁ ଶିକ୍ଷା ଯୋଗ୍ୟ ଅନୁସାରେ ତାଙ୍କୁ ଦିଆଯାଉ। ଆମେ ରାଜ୍ୟ ସରକାରଙ୍କୁ ଏତିକି ଅନୁମତି ନିବେଦନ କରୁଛୁ ଯେ ସମସ୍ତଙ୍କର ଏଇ ଯେ ଆମର ଦାବିପତ୍ର ଦିଆହେବ, ଏ ଦାବିପତ୍ର ମଧ୍ୟ ଅନୁଧ୍ୟାନ କରନ୍ତୁ। ନହେଲେ ଆମର ଆଜି ଯେଉଁ ଭାଇମାନେ ସବୁ ବସିଥିଲେ, ସେମାନଙ୍କର ଏକ କହୁଛନ୍ତି ଏକତ୍ରିତ ଯଦି ସରକାର ନ ଶୁଣିବ, ଆମେ କଳା ବ୍ୟାଚ୍ ପିନ୍ଧିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ଦିଅନ୍ତୁ।
ମୁଁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସଭାପତି।
କଟକ ସହରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଥିଲା ମୁଖ୍ୟ।